ଗତ ଶୁକ୍ରବାର ରାତି ପ୍ରାୟ 3:30 ସମୟରେ ଚୋରି ଉଦ୍ୟମ କରିଥିବା ଜଣେ ଅଭିଯୁକ୍ତକୁ ସିଂହଦ୍ୱାର ଥାନାର ପେଟ୍ରୋଲିଂ ଟିମ୍ ଗିରଫ କରିଛି। ଅଭିଯୁକ୍ତ ବାସିଲିସାହି ଥାନା ଅନ୍ତର୍ଗତ ତିଗିରିଆ ସାହିର 19 ବର୍ଷୀୟ ବିଶ୍ୱନାଥ ନାୟକ ଓରଫ ଗୁଲୁ ନିକଟରୁ 60 କିଲୋଗ୍ରାମ ଓଜନର ତିନୋଟି ଲୁହା ଚ୍ୟାନେଲ ଜବତ କରାଯାଇଛି। ଶୁକ୍ରବାର ସକାଳେ ଛୁରୀ ଦେଖାଇ ଭୟଭୀତ କରି ପର୍ଯ୍ୟଟକମାନଙ୍କଠାରୁ ଦାଦାବଟି ଆଦାୟ କରିବା ଅଭିଯୋଗରେ ବଳିଆପଣ୍ଡା ଥାନା ପକ୍ଷରୁ ଚଢ଼ଉ କରାଯାଇ ବଳିଆପଣ୍ଡା ବସ୍ତିର 22 ବର୍ଷୀୟ ଶିବ ଓରଫ ଶିବପ୍ରସାଦ ମଲ୍ଲିକକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ ଗୋଟିଏ ଛୁରୀ ସହ ନଗଦ 350 ଟଙ୍କା ଜବତ କରାଯାଇଛି। ଖେଳଣା ବନ୍ଧୁକ ଦେଖାଇ ପର୍ଯ୍ୟଟକମାନଙ୍କୁ ଭୟଭୀତ କରି ଦାଦାବଟି ଆଦାୟ କରିବା ଅଭିଯୋଗରେ ବଳିଆପଣ୍ଡା ଥାନା ପକ୍ଷରୁ ଏସ୍ଆଇ ଅନିଲ କୁମାର ଦେବତାଙ୍କ ନେତୃତ୍ୱରେ ଶନିବାର ପୂର୍ବାହ୍ନରେ ଚଢ଼ାଉ କରାଯାଇଥିଲା। ଏଥିରେ ଫାଦର ସ୍କୁଲ ନିକଟ ଜଗନ୍ନାଥ କଲୋନୀର 20 ବର୍ଷୀୟ ଜଗା ଓରଫ ଜଗନ୍ନାଥ ସାହୁକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଗା ନିକଟରୁ ଗୋଟିଏ ଖେଳଣା ପିସ୍ତଲ ସହ ନଗଦ 300 ଟଙ୍କା ଜବତ କରାଯାଇଛି। ତାଳବଣିଆ ଅଞ୍ଚଳରେ ଗତ କିଛି ଦିନ ଧରି ସନ୍ଧ୍ୟା ସମୟରେ କିନ୍ନରମାନଙ୍କ ଦ୍ୱାରା ଚାଲିଥିବା ଅସାମାଜିକ କାର୍ଯ୍ୟକଳାପ ଉପରେ ପୋଲିସ ଶନିବାରଠାରୁ ପଦକ୍ଷେପ ଗ୍ରହଣ ଆରମ୍ଭ କରିଛି।